ତମ କ୍ୟୁଟ୍ କ୍ୟୁଟ୍ ହସ, ମିଠା ମିଠା ଆଖି ଯେବେଠୁ ଦେଖିଛି ନା, ଆଉ କିଛି ଦେଖିବାକୁ ଇଚ୍ଛା ହଉନି। ଛାଡ଼, ଯାହା ବି ହେଇଯାଉ।
ପ୍ରେମାନନ୍ଦ ରେ, ଏ ପ୍ରେମାନନ୍ଦ! ଆ ଦେଖ ବା, ଏ ପ୍ରେମାନନ୍ଦ ପ୍ରେମାନନ୍ଦ ମୁଁ ହୁଡ଼ି ପକଉଛି, ଦେଖିଲାକୁ ଏ ଟୋକା ଏଇଠି ବଇଛି, ଏଇଠି ବସିକିରି କୁତୁ କୁତୁ ହଉଛି, ହେଲେ ମୋ ଡାକକୁ ନିଘା ନାହିଁ। ଆବେ ଏଇ, ଆବେ ସେଠି କଣ କରୁଛୁ? ଆଁ? ଆବେ ସିଏ କିଏ?
ଇଏ ପୁରା ମୋର ଗାର୍ଲଫ୍ରେଣ୍ଡ, ମୁଁ ୟାକୁ ଭଲ ପାଏ।
ଓଡ଼ା ମୁହାଁ, ତତେ ବା ମୁଁ ବାର ବାର କି ମନା କରିଥିଲି ବାହା ହେବା ପୂର୍ବରୁ ତୁ କୋଉ ଝିଅକୁ ଭଲ ପାଇବୁନି ବୋଲି, କାହିଁକିନା ଆଜିକାଲି ଝିଅ ଗୁଡ଼ା ବିନା ସ୍ୱାର୍ଥରେ କୋଉ ପୁଅକୁ ଭଲ ପାଆନ୍ତିନି।
ନାଇଁ ଜେଜ, ଇଏ ସେମିତିଆ ନୁହେଁ, ଇଏ ମତେ ଜୀବନଠୁ ବେଶୀ ଭଲ ପାଏ।
ଛେନା ଗୁଡ଼ କରୁଛି, କହିଲା ମତେ ଜୀବନଠୁ ବେଶୀ ଭଲ ପାଉଛି। ଆବେ ଜୀବନଠୁ ବେଶୀ ଭଲ ତତେ ତୋ ବୋପା ମା ପାଆନ୍ତି, କାହିଁକିନା ସେ ତତେ ଜନ୍ମ କରିଛନ୍ତି। ଜୀବନଠୁ ବେଶୀ ଭଲ ମୁଁ ତତେ ପାଏ, କାହିଁକିନା ମୁଁ ତୋ ଜେଜ। ଜୀବନଠୁ ବେଶୀ ଭଲ ତୋ ବନ୍ଧୁବାନ୍ଧବ ତତେ ପାଆନ୍ତି, କାହିଁକିନା ସେ ତୋ ରକ୍ତ ସମ୍ପର୍କ। ଆଉ କହିଲା କଣ ନା ଇଏ ମତେ ଜୀବନଠୁ ବେଶୀ ଭଲ ପାଉଛି। ଆବେ ଇଏ କଣ ତୋ ବୋପା ମା ନା ଇଏ ତୋ ଜେଜ ନା ଇଏ ତୋ ବନ୍ଧୁବାନ୍ଧବ?
ନାଇଁ ଜେଜ, ଇଏ ମୋ ଗାର୍ଲଫ୍ରେଣ୍ଡ, ମୁଁ ୟାକୁ ଲଭ୍ କରୁଛି, ସିଏ ମତେ ତା ଜୀବନଠୁ ବେଶୀ ଭଲ ପାଉଛି।
ଆବେ ଯୋଉ ଗଛ ଡାଳରେ ବସିକି କହୁଛୁ ଇଏ ମୋ ଗାର୍ଲ ଫ୍ରେଣ୍ଡ, ଇଏ ମତେ ଜୀବନଠୁ ବେଶୀ ଭଲ ପାଉଛି, ଦେଖିବୁ ଦିନେ ସେଇ ଗାର୍ଲ ଫ୍ରେଣ୍ଡ ପାଇଁ ସେଇ ଗଛ ଡାଳରେ ତୁ ବେକରେ ଦୌଡ଼ି ଦେଇକି ଜୀବନ ହାରିବୁ।
ଜୀବନ କାହିଁକି ହାରିବି, ବରଂ ତାର ମୋର ପ୍ରେମର ଭଅଁର ହେଇ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଉଡ଼ି ବୁଲିବୁ।
ଏ ପ୍ରେମର ଭଅଁର ହେଇକି ଏ ଡାଳରୁ ସେ ଡାଳ ଉଡ଼ି ବୁଲିବୁ ନା ଦେଖିବୁ ଯେତେବେଳେ ଏଇ ତତେ ଭୁଲି ଯାଇକି ଆଉ ଗୋଟା କୋଉ ଟୋକାକୁ ଭଲ ପାଇକି ତା ସାଙ୍ଗରେ ଭଅଁର ହେଇକି ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଥବ, ସେତିକିବେଳେ ଏଇ ଗଛ ଡାଳରୁ ତୁ ଦୁମକିନା ତଳେ ଖସିକି ପଡିବୁ।
ଆଉ କାହାକୁ କାଇଁ ଭଲ ପାଇବି? ପ୍ରେମାନନ୍ଦ ପରା ମୋର ଫାଷ୍ଟ ଲଭ୍।
ସବୁ ଝିଅ ଯେତେବେଳେ ଗୋଟା ଟୋକାକୁ ପଟାନ୍ତି ତାକୁ କୁହନ୍ତି ତମେ ମୋ ଫାଷ୍ଟ ଲଭ, କିନ୍ତୁ ଦେଖିଲା ବେଳକୁ ଭିତରେ ଭିତରେ ସେ ଚାରିଟା ପାଞ୍ଚଟାକୁ ପଟେଇଥିବେ, ଚାରିଟା ପାଞ୍ଚଟାକୁ ଲଭ କରୁଥିବେ, ଆଉ ସମିତିକି କହୁଥିବେ ତମେ ମୋ ଫାଷ୍ଟ ଲଭ।
ନା, ପ୍ରେମ ବିଳାସୀ ସେମିତି ନୁହଁ।
ଆବେ ତୋ ନାଁ ପ୍ରେମାନନ୍ଦ, ତୁ ଯେମିତି ପ୍ରେମରେ ଅନ୍ଧ ହେଇ କହୁଛୁ ମୋ ପ୍ରେମ ବିଳାସୀ ସେମିତି ନୁହଁ କହିକି କିଛି ଜାଣିପାରୁନୁ, ସେମିତି ସବୁ ଟୋକା ଏମିତି ପ୍ରେମରେ ଅନ୍ଧ ହେଇକିରି ତାଙ୍କ ପ୍ରେମ ବିଳାସୀ ବିଷୟରେ କିଛି ଜାଣିପାରନ୍ତିନି। ତାଙ୍କ ପ୍ରେମ ବିଳାସୀ ସବୁ ଏଇ ସୁଯୋଗ ନେଇକି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଟୋକା ପଟେଇ ଚାଲିଥାନ୍ତି।
କିଏ କେମିତି ହେଇଥିବ, ମୁଁ ସେମିତିକା ନୁହେଁ।
ହଁ।
ତମେ ପରା ସବୁ ଗୋଟାଏ ନାଉର ମଞ୍ଜି। ଆଚ୍ଛା ତୁ କିଏ କଣ କରୁଛୁ ଆଗେ କହିଲୁ?
ମୁଁ ଜଣେ ମଡେଲ ଗାର୍ଲ, ମୁଁ ଗ୍ଲାମର ସୋସାଇଟିକୁ ବିଲଙ୍ଗ କରେ।
କିଲୋ, ବିଲ ସାଇଡରେ ତୁ କଣ କରୁ? ହଁ? ହ୍ୟାଲୋ, ବିଲ ସାଇଡରେ ତ ପ୍ରେମ ବେଶୀ ଉଛୁଳେ। ଏ ଗାଁ ଗହଳିରେ ତ ନଳିତା ବିଲ ହେଲା କି ଆଖୁ କିଆରି ବିଲ ହେଲା, ତା ଭିତରେ ତ ପ୍ରେମ ବେଶୀ ଉଛୁଳେ, ତୁ ସେଠି କଣ କରୁ?
ଜେଜ, ସେଟା ବିଲ ସାଇଡ ନୁହଁ, ସେଟା ସୋସାଇଟିକୁ ବିଲଙ୍ଗ, ମାନେ ଇଏ ଗ୍ଲାମର ସୋସାଇଟିକୁ ବିଲଙ୍ଗ କରେ, ମାନେ ଇଏ ଗ୍ଲାମର ଦୁନିଆ ସହିତ ଜଡିତ।
ମାନେ ମୁଁ ମଡେଲିଂ କରେ, ଆକ୍ଟିଂ କରେ, ଫିଲ୍ମ ପ୍ଲେ ବ୍ୟାକ୍ ସିଙ୍ଗ କରେ।
ତା ମାନେ ତୁ ମୁହଁରେ ପାଉଡର ବୋଳିଲା ବାଲା?
ହଁ।
ଓଲା ଓଲା ଓଲା, ସେ ଗଛରୁ ଓଲା ଓଲା ଓଲା, ମୋ ନାତି ପାଖରୁ ଓଲା ଓଲା ଓଲା। ଆରେ ହେ, ଆରେ ତମେ ଇଏ ମୁହଁରେ ପାଉଡର ବୋଳିବା ବାଲା ତ ବେଶୀ ଡେଞ୍ଜର। ତୋର ତ ଚାରିଟା ପାଞ୍ଚଟା ନୁହଁ, ତୋର ତ ଇଏ ଆଠଟା ଦଶଟା ଖଣ୍ଡେ ପ୍ରେମିକ ଥିବେ। ହେଁ? ତାମାନେ ମୋ ନାତି ତତେ ପ୍ରେମ କରୁଛି, ମାନେ ମୋ ନାତି ତ ଆତ୍ମହତ୍ୟା କରିବାଟି ଥୟ।
ଆତ୍ମହତ୍ୟା କାହିଁ କରିବି, ବରଂ ଆମେ ଦି ଜଣ ଆତ୍ମା ପଞ୍ଜୁରୀର ଶୁଆ ସାରି ହେଇ ପ୍ରେମ ପଞ୍ଜୁରୀରେ ରହିବୁ।
ମୋଟେ ଶୁଆ ସାରି ହେଇକି ରହିପାରିବନି, ବରଂ ସେ ପ୍ରେମ ବିଳାସୀ ସାରି ଆଉ କୋଉ ଶୁଆକୁ ପ୍ରେମ କରି ତା ସହିତ ଉଡ଼ିଯିବ, ତୁ ପ୍ରେମରେ ପ୍ରତାରଣା ପାଇ ଜୀବନ ହାରିବୁ।
ଏମିତି କଣ ହୁଏ?
ହୁଏ କଣ ହଉଛି ପା, ଏଇ ଆଜି ଗୋଟାଏ ଦିନରେ ପରା ଚାଲିଗଲା ଦି ଦିଟା ଜୀବନ।
କୋଉଠି କୋଉଠି?
ଗୋଟା କାକଟପୁରରେ, ଗୋଟା ଭୁବନେଶ୍ୱରରେ।
କେମିତି?
ବେକରେ ଦଉଡ଼ି ଲଗେଇ ପଙ୍ଖାରେ ଝୁଲି।
କଣ ପାଇଁ?
ପ୍ରେମରେ ପ୍ରତାରଣା ପାଇ।
କେମିତି କଣ ପ୍ରେମରେ ପ୍ରତାରଣା ପାଇଲେ?
ଆଗ ଭୁବନେଶ୍ୱର କଥା କହୁଛି, ତାପରେ କାକଟପୁର କଥା କହିବି। ଭୁବନେଶ୍ୱରରେ ଯୋଉ ପିଲାଟି ପ୍ରେମରେ ପ୍ରତାରଣା ପାଇ ମଲା, ସିଏ ତୋରି ଭଳିଆ ପ୍ରେମରେ ଅନ୍ଧ ହେଇ ୟାରି ଭଳିଆ ଗୋଟା ପ୍ରେମ ବିଳାସିନୀ ସାରିକି ଭଲ ପାଉଥିଲା। ଇଏ ଯେମିତି ତତେ କହୁଥିଲା ତମେ ମୋ ଫାଷ୍ଟ ଲଭ, ସେ ଝିଅ ବି କହୁଥିଲା ତମେ ମୋ ଫାଷ୍ଟ ଲଭ। ସେ ଝିଅ ବି ସେମିତି ଆ ଭଳିଆ ବିଲ ସାଇଡରେ ଗ୍ଲାମର କରେ, କିନ୍ତୁ ଦେଖିଲା ବେଳକୁ ସେ ଝିଅ ସେ ପିଲା ଭଳିଆ ଆହୁରି ପାଞ୍ଚଟା ସାତଟାକୁ ଫସେଇକି ରଖିଥିଲା। କିନ୍ତୁ ସେ ପିଲାକୁ କହୁଥିଲା ତମେ ମୋ ଫାଷ୍ଟ ଲଭ। କିନ୍ତୁ ହଠାତ୍ ଦିନେ ସେ ପୁଅ ଜାଣିଦେଲା ସେ ଝିଅ ତାକୁ ଛାଡ଼ିକି ଆହୁରି ପାଞ୍ଚଟା ସାତଟାକୁ ଭଲ ପାଉଛି। ସେ କଥା ଯେମିତି ସେ ପୁଅକୁ ସେ ପଚାରିଲା, ସେ ଝିଅ ତ ଖାଲି ବାଁ କାଲିଆ ଦେଖେଇଲା, ଆଉ କିଛି ଜମା ମାନିଲାନି। ଖାଲି ଆଡ଼େ ସାଡ଼େ କହିକିରି ସେ ପୁଅକୁ ଖାଲି ଏପଟ ସେପଟ କଥାବାର୍ତ୍ତା କଲା, ଖାଲି ତାକୁ ଛିଛାକର କଲା। ଆଉ ତାପରେ ସିଏ ପିଲାଟି କ'ଣ କଲା, କାହାକୁ କିଛି ନ କହି, ସେ ବିଚରା ତା ବାପା ମାର ଗୋଟିଏ ପୁଅ, କାହାକୁ କିଛି ନ କହି କ'ଣ କଲା, ରାତିରେ ପଙ୍ଖା ଦିହରେ ବେକରେ ଦଉଡ଼ି ନଗେଇ ଝୁଲିକିରି ଆତ୍ମହତ୍ୟା କରିଦେଲା। ଆଉ କାକଟପୁର କେସ୍ ହଉଛି।
ଜେଜ, ଥାଉ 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 ଥାଉ, ଆଉ କହିବା ଦରକାର ନାହିଁ, ଥାଉ।
ମୁଁ ବୁଝିଗଲି, ମୁଁ ବୁଝିଗଲି। ମୋର ଏମିତି ପ୍ରେମ ବିଳାସୀ ପ୍ରେମିକା ଦରକାର ନାହିଁ। ଲୋ ବୋପାଲୋ, ଜେଜ, ଜେଜ, ମୋର ଇଏ ଦରକାର ନାହିଁ, ମୋର ତମେ ଦରକାର, ତମେ ଦରକାର।
ଏ ଯାଉନ, ତମକୁ କିଏ ପଚାରେ ବା? ତମେ କୋଉ ମୋର ଫାଷ୍ଟ ଲଭ୍ ଥିଲ କି? ତମେ ବା ମୋର ଲାଷ୍ଟ ଲଭ୍ ଥିଲ। ହ୍ୟାଲୋ ବଣ୍ଟି।